ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆକାଶ କେତେ ମେଘପୂର୍ଣ୍ଣ ହେଇଛି। ଆଜି ଲାଗୁଛି ବହୁତ ବର୍ଷା ହେବ। ତ ସାଙ୍ଗମାନେ, ଆଜି ଆମ ଘରେ ବି ରୋଷେଇ ହେଇନାହିଁ, ଆଜି ଆମେ ହୋଟେଲରୁ କିଣି ଆଣି ଖାଉଛୁ। ଆଉ ଆଜି ବହୁତ ସାରା ଖାଇବା ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ଆମ ଖରାବେଳ ଖାଇବା। ଆଜି ଆମେ ହୋଟେଲରୁ ଆଣି ଖାଇଛୁ। କ'ଣ ପାଇଁ ହୋଟେଲରୁ ଆଣିଲୁ ମୁଁ ଆପଣଙ୍କୁ ଆଗକୁ କହିବି। ଆଉ ଆମର ଏଇ ଭିତରେ ପୁରୀ ବି ଯିବାର ଅଛି। କ'ଣ ପାଇଁ ପୁରୀ ଯାଉଛି ଆପଣମାନଙ୍କୁ ସବୁ ଡିଟେଲ୍ସ ଭିଡ଼ିଓରେ ବତେଇଦେବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ବୋଉ ଦେଖନ୍ତୁ ବାହାରେ ଶାଗ ବାଛୁଛି। ସଜନା ଶାଗ ଖାଇବାକୁ କାହାକୁ ଭଲ ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ସଜନା ଶାଗର ଗୋଟେ ନୂଆ ଆଇଟମ୍ କରି ଦେଖେଇବି। ଆପଣମାନେ ସଜନା ଶାଗକୁ କେମିତି ଏକ ସହଜ ଉପାୟରେ ବନେଇବେ ଆଉ ବହୁତ ବଢ଼ିଆ ଲାଗିବ। ସଜନା ଶାଗ ସହିତ ମୁଁ କିଛି ମଦରଙ୍ଗା ଶାଗ ମଧ୍ୟ ନେଇଛି। ସାଙ୍ଗମାନେ, ପ୍ରଥମେ ଆମେ ଗ୍ୟାସ୍ରେ କଡ଼େଇ ବସେଇବା ଆଉ ତାପରେ ଆମେ କିଛି ସୋରିଷ ତେଲ ଦେବା। ତ ସାଙ୍ଗମାନେ, ତେଲ ଫୁଟି ଆସିଲା ପରେ ଆମେ ସେଥିରେ କିଛି ଫୁଟଣ କିମ୍ବା ସୋରିଷ ପକାଇବା। ତାପରେ ଫୁଟିଗଲା ପରେ ଆମେ ସେଥିରେ ପିଆଜ ଆଉ କଞ୍ଚା ଲଙ୍କାକୁ କିମ୍ବା ଶୁଖିଲା ଲଙ୍କାକୁ ପକାଇ ପାରିବା। ତ ସାଙ୍ଗମାନେ, ପିଆଜକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଆମର କଟା ହେଇଥିବା ସଜନା ଶାଗକୁ ପକାଇବା ଆଉ ଭଲ ଭାବରେ ତାକୁ ସିଝିବାକୁ ଛାଡ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମ ଶାଗ ପ୍ରସ୍ତୁତ ହୋଇସାରିଲାଣି। ଏବେ ଆମେ ତାକୁ ଗରମ ଗରମ ପଖାଳ ଭାତ ସହିତ ଖାଇବା। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।